ଭାରତ ଜିତିଲା, ହେଲେ ମନ ଦୁଃଖ କଲେ ରାହୁଲ। ଭାରତ ଜିତିବା ପରେ ରହିଲା ରାହୁଲଙ୍କ ମନରେ ଅଫସୋସ। ଭାରତରେ ଆରମ୍ଭ ହୋଇଛି କ୍ରିକେଟ ମହାରଣା। ଗତକାଲି ଭାରତର ପ୍ରଥମ ମ୍ୟାଚ୍ ଥିଲା ଏବଂ ଏହି ମ୍ୟାଚ୍ରେ ଦୁର୍ଦ୍ଧର୍ଷ ଅଷ୍ଟ୍ରେଲିଆକୁ ସାମ୍ନା କରିଥିଲା ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। କଙ୍ଗାରୁ ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲେ ଭାରତୀୟ ବୋଲର। ମାତ୍ର 199 ରନ୍ରେ ସୀମିତ ରହିଥିଲା ଅଷ୍ଟ୍ରେଲିଆ। ଜିତିବାର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଭାରତ। ମାତ୍ର ଅଷ୍ଟ୍ରେଲିଆର ଫାଷ୍ଟ ବୋଲରକୁ ସାମ୍ନା କରିପାରିନଥିଲେ ଭାରତ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍। ତାସଘର ଭୁଶୁଡ଼ିବା ପରେ 0 ରନ୍ରେ ଗଡ଼ିଯାଇଥିଲା 3 ୱିକେଟ୍। ତାପରେ ପାଳି ସମ୍ଭାଳିବାକୁ ଆସିଥିଲେ ବିରାଟ କୋହଲି ଏବଂ କେଏଲ ରାହୁଲ। ଟେଷ୍ଟ କ୍ରିକେଟ ଭଳି ନିଜ ପାରି ଆରମ୍ଭ କରିଥିଲେ ବିରାଟ କୋହଲି। ମାତ୍ର ଅନ୍ୟପଟେ ରନ୍ ବିସ୍ଫୋରଣ କରିଥିଲେ କେଏଲ ରାହୁଲ। ଦଳକୁ ବିଜୟର ରାସ୍ତା ଦେଖାଇଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। ବ୍ୟକ୍ତିଗତ 85 ରନ୍ କରି ଆଉଟ୍ ହୋଇଯାଇଥିଲେ ବିସ୍ଫୋରକ ବିରାଟ। ତାଙ୍କର ଆଉଟ୍ ପରେ ବିଜୟର ସମ୍ପୂର୍ଣ୍ଣ ଭାର ପଡ଼ିଥିଲା କେଏଲ ରାହୁଲଙ୍କ କାନ୍ଧରେ। 52 ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା ଭାରତ। ମାତ୍ର ଭାରତ ଜିତିଲା ପରେ ବି କେଏଲ ରାହୁଲଙ୍କ ମନରେ ରହିଯାଇଥିଲା ଅଫସୋସ। ସେଞ୍ଚୁରୀ ପୂରଣ କରିପାରିନଥିବାରୁ ହୋଇଥିଲେ ଦୁଃଖିତ। ଦଳକୁ ଜିତିବା ପାଇଁ ଆଉ 5 ରନ୍ ଥିଲାବେଳେ ତାଙ୍କର ବ୍ୟକ୍ତିଗତ ସ୍କୋର 91 ଥିଲା। ତେଣୁ ସେ ଯଦି ପ୍ରଥମ ବଲ୍ରେ ଚୌକା ଏବଂ ଦ୍ୱିତୀୟ ବଲ୍ରେ ଛକା ମାରିଥାନ୍ତେ, ତାହେଲେ ତାଙ୍କର ଶତକ ପୂରଣ ହୋଇଥାନ୍ତା। ତେବେ ସେ ପ୍ରଥମ ବଲ୍ରେ ଚୌକା ମାରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଟ୍ଟିର ଟାଇମିଂ ବହୁତ ଭୁଲ ହୋଇଯାଇଥିଲା ଏବଂ ଛକା ହୋଇଯାଇଥିଲା। ଏହାକୁ ନେଇ ମନଦୁଃଖ କରିଥିଲେ କେଏଲ ରାହୁଲ। Bureau report, News 13 Odisha.